ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ବର୍ଷଟିଏ ପୂରଣ ହୋଇଛି। ଅଯୋଧ୍ୟା ସହିତ ସାରା ଦେଶରେ ଶ୍ରୀରାମ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକ ପାଳନ ହେଉଛି। ଏଥିପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ କରାଯାଇଛି। 11 ଜାନୁଆରୀ ଶନିବାର ଆରମ୍ଭ ହୋଇଥିବା ଏହି ଆୟୋଜନ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଆୟୋଜନ କାଳରେ ରାମଭକ୍ତ ମନ୍ଦିର ପହଞ୍ଚି ଏଥିରେ ସାମିଲ ହୋଇପାରିବେ। ସୂଚନାଯୋଗ୍ୟ ଯେ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ 2024 ମସିହା ଜାନୁଆରୀ 22 ତାରିଖରେ ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। 2025 ମସିହାରେ ଏହି ସଂଯୋଗ 11 ଜାନୁଆରୀରେ ପଡ଼ିଛି। ଏହି କାରଣରୁ ରାମ ମନ୍ଦିରର ପ୍ରଥମ ବାର୍ଷିକ 11 ଜାନୁଆରୀ ଶନିବାର ପାଳିତ ହେଉଛି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏହି ଅବସରରେ ଖାସ୍ ବ୍ୟବସ୍ଥା କରାଯାଇଛି। 3 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଆୟୋଜନରେ ସାଧାରଣ ଲୋକ ବି ସାମିଲ ହୋଇପାରିବେ। ମନ୍ଦିର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ ଟ୍ରଷ୍ଟ ଏଥର ସେହି ଲୋକଙ୍କୁ ବି ନିମନ୍ତ୍ରଣ କରିଛି, ଯେଉଁମାନେ ଗତ ବର୍ଷ କୌଣସି କାରଣବଶତଃ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇପାରିନଥିଲେ। ମିଳୁଥିବା ସୂଚନା ଅନୁସାରେ ମନ୍ଦିରରେ ମଧ୍ୟାହ୍ନ 2ଟାରୁ ରାମକଥା ପ୍ରବଚନ ଆରମ୍ଭ ହୋଇଛି। ଏହାପରେ ରାମଚରିତ ମାନସ ଉପରେ ପ୍ରବଚନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ସବୁଦିନ ସକାଳେ ପ୍ରସାଦ ବିତରଣ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।